ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଛି ଚିନ୍ତାଜନକ ଖବର। ରେଳ ଟନେଲ ନିର୍ମାଣ ସାଜିଛି କାଳ। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ନଥିବାରୁ ଗୁଣ୍ଡୁରିବିଡା ଗ୍ରାମରେ ପଶିଛି ପାହାଡ଼ିଆ ବର୍ଷା ଜଳ। ଦୀର୍ଘ ସମୟ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି ଗ୍ରାମବାସୀ। ଚୁଲି ଜଳି ନଥିବାରୁ ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା। ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡା ଗ୍ରାମବାସୀଙ୍କ ଜୀବନ ଜଳବନ୍ଦୀ ହୋଇଛି। ଗାଁ ନିକଟରେ ଚାଲିଥିବା ରେଳ ଟନେଲ ନିର୍ମାଣ ଯୋଗୁଁ ପାହାଡ଼ରୁ ଆସୁଥିବା ବର୍ଷା ଜଳ ନିଷ୍କାସିତ ହୋଇନପାରି ନିଜର ଦିଗ ବଦଳାଇଛି। ପାହାଡ଼ରୁ ପ୍ରଖର ସ୍ରୋତରେ ଆସୁଥିବା ପାଣି ସାଧାରଣ ଜନବସତି ଆଡ଼କୁ ଆସିବା ସହ ଲୋକଙ୍କ ଘର ଭିତରେ ପ୍ରବେଶ କରିଛି। ଫଳରେ ଦୀର୍ଘ ସମୟ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଘର ମଧ୍ୟରେ ପାଣି ଜମି ରହିଥିବାରୁ ରୋଷେଇବାସ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବୃଦ୍ଧ ବୃଦ୍ଧା, ଶିଶୁ ଓ ରୋଗାକ୍ରାନ୍ତ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଧରି ଭୋକରେ ଆଉଟୁପାଉଟୁ ହେଉଛନ୍ତି। ଏଭଳି ଦୁର୍ଦ୍ଦଶା ପରେ ବି ପ୍ରଶାସନ କିମ୍ବା ରେଳବାଇର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଲାଇନ୍ ଯାଇଛି, ଚାରିଛକର 23 ମାଇଲରୁ ଯେଉଁ ଟନେଲଟା ଆରମ୍ଭ ହୋଇକରି ଗୁଣ୍ଡୁରିବିଡ଼ା ଗାଁରେ ସରୁଛି, ସେଇ 23 ମାଇଲ ଯେଉଁ ମାନେ 23 ମାଇଲଠୁ ସେ ଯେଉଁ ଗୁଣ୍ଡୁରିବିଡ଼ା ଗାଁକୁ ଯାଇଛି, ସେ ଟନେଲ ଯେଉଁଠି ଶେଷ ହୋଇଛି, ସେଠି ଅପର୍ଯ୍ୟାପ୍ତ ପରିମାଣରେ ମାଟି, ବାଲି, ଗୋଡ଼ି ସବୁ ମାନେ ଯେଉଁ ଟନେଲରୁ ବାହାରିଛି, ତାକୁ ସବୁ ଗଦେଇକି ରଖିଛନ୍ତି ଏଠି ମାନେ ରେଲୱେ ବିଭାଗ। ଏବଂ ଯେଉଁ ମାନେ ପାହାଡ଼ ଭଳିଆ ଉଚ୍ଚା ମାଟି ରାସ୍ତା ବନା ହେଇଛି, ଟ୍ରେନ୍ ଲାଇନ୍ ବନା ହେଇଛି, ସେଠୁ ମାଟି ଅତଡ଼ା ଧସିକିରି ବର୍ତ୍ତମାନ ସେ ଗାଁ ଜଳାର୍ଣ୍ଣବ, ଘରମାନଙ୍କରେ ପାଣି ଆଣ୍ଠୁଏ ଆଣ୍ଠୁଏ ଜଙ୍ଘେ ପାଣି। ତ ଲୋକ ବର୍ତ୍ତମାନ ଗତକାଲିଠାରୁ 2 ଦିନ ହେଇଗଲାଣି ଲୋକଙ୍କ ଘରେ ରୋଷେଇ ନାହିଁ। ଅନ୍ତତଃ 70ଟି ପରିବାର, ଗୁଣ୍ଡୁରିବିଡ଼ାର 70ଟି ପରିବାର ବର୍ତ୍ତମାନ ନାହିଁ ନଥିବା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ନାହିଁ, ଛୋଟ ପିଲା, ବୁଢ଼ା ବୁଢ଼ୀ ବର୍ତ୍ତମାନ ଏହି ପ୍ରକାର ଅବସ୍ଥାରେ ସେଠି କାଳାତିପାତ କରୁଛନ୍ତି। ମୁଁ ଜିଲ୍ଲାପାଳ ବୌଦ୍ଧ ଏବଂ ହରଭଙ୍ଗାର ବିଡ଼ିଓ ମହୋଦୟଙ୍କୁ ମୁଁ ଯୋଗାଯୋଗ କରିଥିଲି। ବିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ 3ଟା 4ଟା ବେଳକୁ ଯାଇକରି ସେ ଗାଁରୁ ତାଙ୍କର ମାନେ ଆସିଲେ। ଆମର ବୌଦ୍ଧ ଉନ୍ନୟନ ମଞ୍ଚ ତରଫରୁ ଆଜି ସନ୍ଧ୍ୟାରେ ସେଠି ଖାଦ୍ୟ ମାନେ ରୋଷେଇ କରିକି ଲୋକମାନଙ୍କୁ ଦେବାର ବ୍ୟବସ୍ଥା ଆମର କରାହେଉଛି। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବର୍ତ୍ତମାନ ଦୁର୍ବିପାକର ଅବସ୍ଥା ସୃଷ୍ଟି ହେଇଛି ସେ ଗାଁ ପାଇଁ, ସେଠି ଅନ୍ତତଃ ପକ୍ଷେ କାଲି ସକାଳୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରିକିରି ତାଙ୍କୁ ପଲିଥିନ୍ ଯାହା ଦେଇକରି କେମିତି କ'ଣ ସେ ମାଟି, କେମିତି ସେ ମାଟି କାଦୁଅ ଫାଦୁଅ ଯେଉଁ ଆଣ୍ଠୁଏ ଜଙ୍ଘେ ଡେଙ୍ଗରେ ଯେଉଁ ପଡ଼ିଛି, ତାକୁ କେମିତି ସଫା କରିବେ ଏବଂ ସେଇ ଯେଉଁ ଅଞ୍ଚଳ, ତାଙ୍କ ଗାଁ ଭିତରେ ଯେଉଁ ପାଣି ପରିପୂର୍ଣ୍ଣ ହୋଇଥିଲା, ତାଙ୍କୁ ତୁରନ୍ତ ରିଲିଫ ପ୍ରଦାନ କରିବା ମୋର ଦାବି।
ବୌଦ୍ଧରୁ ଜୟାନନ୍ଦ ମିଶ୍ର, ଖବର ଓଡ଼ିଶା।